ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଭିଡ଼ିଓରେ ରିଆକ୍ସନ୍ ଦେବୁ ସିଏ ହେଲା ଆମ ମିଷ୍ଟର ଗୁଲୁଆ ଭାଇଙ୍କର ଆଉ ବାକି ଦେବନି ଭିଡ଼ିଓର ନାଁ। ଆଉ ଭିଡ଼ିଓଟି ବହୁତ ପପୁଲାର ଅଛି ଆଉ ଲୋକ ବି ବହୁତ ପସନ୍ଦ କରୁଛନ୍ତି ସେ ଭିଡ଼ିଓକୁ। ଆଉ ଚ୍ୟାନେଲର ମାନେ ଗୁଲୁଆ ଭାଇଙ୍କର ଯେଉଁ ଭିଡ଼ିଓର ଅରିଜିନାଲ ଲିଙ୍କ୍ ଆପଣଙ୍କୁ ଚ୍ୟାନେଲର ଡିସ୍କ୍ରିପସନରେ ମିଳିଯିବ। ଆଉ ଚାଲନ୍ତୁ ଭିଡ଼ିଓ ଦେଖିବା ଆଉ ଏନ୍ଜୟ କରିବା। ଆଉ 1, 2, 3, ଷ୍ଟାର୍ଟ।
ବାବା, ଏଇଠି ଦୋକାନଟା ଦେଇଛ ବୋଧେ?
ଆଜ୍ଞା।
ଭଲ ଭଲ ଭଲ।
ପ୍ରଣାମ ଆଜ୍ଞା।
ନମସ୍କାର ନମସ୍କାର। ଆମେ ଆର ଛକକୁ ସବୁବେଳେ ଚାଲିକି ଯିବା ଆସିବା କରୁଥିଲୁ। ମୁଁ କହିଲି ନାଇଁ, ଏଠି ଯୋଉ ଦୋକାନଟେ ହେଇଛି ଭଲ, ଆମରି ପିଲାଟା ବେପାର ହଉ ଏଇଠି। ଆଚ୍ଛା, ଭଲ ଭଲ ଭଲ।
ଆଜ୍ଞା, କ'ଣ ନଉନାହାନ୍ତି ପନିପରିବା କ'ଣ?
ପରିବା କ'ଣ ଆଉ ନବା? ଭେଣ୍ଡି ଦିଅ, ଜହ୍ନି ଦିଅନ୍ତୁ।
ଆଉ କାଙ୍କଡ଼ ଦିଅନ୍ତୁ, ଆମର କଖାରୁ ଫଖାରୁ ଦିଅନ୍ତୁ।
ଡାଲମା କରିବା ପାଇଁ ସବୁ ସାମଗ୍ରୀ ଦିଅନ୍ତୁ।
ଆଜ୍ଞା, ମୁଁ ଦେଇଦେଉଛି ଆଜ୍ଞା।
ଭଲ ଭଲ ହେଲା, ଏଠି ଗୋଟେ ସୁବିଧା ହେଲା ଆମକୁ ଯେ ଘର ପାଖରେ। ଆଚ୍ଛା ଆଚ୍ଛା। ଏ ବାବା, ଗୁରୁଜନ ହିସାବରେ ଗୋଟେ କଥା କହିବି, ଅନ୍ୟଥା ନବ ନାହିଁ।
ଆଜ୍ଞା, କୁହନ୍ତୁ।
ଯଦି ଅନ୍ୟଥା ନବ ତାହେଲେ ମୋ କଥାର କିଛି ମୂଲ୍ୟ ରହିବ।
ନାଇଁ ନାଇଁ, କୁହନ୍ତୁ।
ଆମର ଏଇ ଜାଗାଟା ଠିକ ଜାଗା ନୁହଁ। ଆମର ଏଇ ଛକ ବାକି କାହାକୁ ଦବ ନାହିଁ, ଯେତେ ସମ୍ପର୍କୀୟ ହଉ, ଆତ୍ମୀୟ ହଉ, ସମ୍ପର୍କ ତା ଜାଗାରେ, ବେପାର ତା ଜାଗାରେ, ବାକି ଦବ ନାହିଁ। ମୋର ଏଇଟା ଗୋଟେ ଅନୁରୋଧ।
ନିଶ୍ଚୟ ନିଶ୍ଚୟ ଆଜ୍ଞା।
କେତେ ହେଲା? 120।
120।
ମୋର ସେମିତି ନାହିଁ, ମୋର ଏଇଠି ନଗଦ ଏ ହାତରେ ନେଲି, ଏ ହାତରେ ପଇସା।
ଆଜ୍ଞା। ଆଜ୍ଞା ଆଜ୍ଞା।
ବାକି ମତେ ଭଲ ଲାଗେନି ସେ ସବୁ ଜିନିଷ।
ସକାଳୁ ଆଜ୍ଞା ବଇନି ହେଇନି, 500 ଟଙ୍କା କଣ ଖୁଚୁରା ହେଲାଣି।
କେତେ ହେଲା ଏଇ?
120 ଟଙ୍କା ଆଜ୍ଞା।
ଥାଉ, ମୁଁ କାଲି ଆସି ନେବିନି କି? କାଲି ଆସିବି।
ମୋ ପାଖରେ ଥିବ।
ତମ ଘର ଭାଙ୍ଗି ପଳଉଛ ନା ମୁଁ କୁଆଡେ ପଳଉଛି?
ଏ ଭଗବାନ, ଆପଣ ଭଳିଆ ଲୋକ ଆହୁରି ଅଛନ୍ତି ସଂସାରରେ।
କିଛି ନାହିଁ, କାଲି ଆସିଲେ ମତେ ଦେଇଦବ।
ଚାଲନ୍ତୁ ଦେଖିବା ଡେ 2ରେ କ'ଣ ହେଉଛି।
ଭଲ ସବୁ ବାବା?
ଆଜ୍ଞା ଆଜ୍ଞା।
ଇଏ କାଲି ତ ନେଇଥିଲି, ଆଜି ଟିକେ ଜହ୍ନି ଟିକେ ନେବି, ଭଣ୍ଡା ଟିକେ ନେବି।
ଆଜ୍ଞା।
ଆଉ କାଙ୍କଡ଼ ଟିକେ ନେବି, କ୍ୟାପସିକମ୍ ଟିକେ ନେବି।
ଆଜ୍ଞା, ହଁ, ମୁଁ ଦେଇଦେଉଛି ଆଜ୍ଞା।
ବ୍ୟାଗ। ଏଠି ବାବା, ବାକି
ବାକି ନାହିଁ ଆଉ।
ଯିଏ ମାଗିଲେ ବି ମନା କରିବ, କାରଣ ଇଏ ତମର ପେଟ ପାଟଣା କଥା। ତମେ ଏସବୁ ବାକି ଯିଏ ମାଗିବ ମନା କରିବ, ଯେତେ ସମ୍ପର୍କୀୟ ଆତ୍ମୀୟ ହଉ। ହଉ।
ଆଜ୍ଞା, ହେଇଗଲା ଆପଣଙ୍କର।
ମୋର କେତେ ହେଲା?
ଆଜ୍ଞା, ଗତକାଲି ତ ଆପଣ ମୋ ଠାରୁ ପଇସା ପାଇଥାନ୍ତେ।
380 ପାଇଥାନ୍ତେ।
380 ପାଇଥାନ୍ତେ। ଆଜି ଆଜ୍ଞା 390 ଟଙ୍କା ହେଇଗଲା।
300 ମାନେ ମୁଁ ଆଉ 10 ଟଙ୍କା ଦେବି।
ଦେବେ ଆଜ୍ଞା।
ମୋର ତ ସବୁ ନଗଦ, ମୋର ବାକି ନାହିଁ, ବାକି ନାହିଁ।
ବାକି ନାହିଁ, ବାକି ଦବନି।
10। କ୍ଲିୟର ଏକଦମ?
ଆଜ୍ଞା।
ଝିଲଝିଲ ନାହିଁ, ପୁରା କ୍ଲିୟର।
ନିଶ୍ଚୟ ନିଶ୍ଚୟ ଆଜ୍ଞା।
ଆସିଲି, କାଲି ପୁଣି କଣ ଦରଦାମ ଦେଖି ନେବି ଆଉ।
ଆପଣଙ୍କ କଥା ଗୁରୁ ଜ୍ଞାନ କଲି ଆଜ୍ଞା, ବାକି ଦେବିନି। ସମ୍ପର୍କ ଭାଙ୍ଗି ଯାଉ କିନ୍ତୁ ବାକି ଦେବି ନାହିଁ।
ଦେଖାଯାଉ।
ଦେ ବାବା, ଏଇଠି ରଖ, ଏଇଠି ରଖ, ଏଇଠି ରଖ, ରଖ। ପୁଅ।
ଆଜ୍ଞା, ପ୍ରଣାମ ପ୍ରଣାମ ଆଜ୍ଞା।
ରାଧା କୃଷ୍ଣ ହେ ପ୍ରଭୁ ଗୋବିନ୍ଦ। ଆଜି ଘରେ ଶ୍ରାଦ୍ଧ।
ଆଜ୍ଞା।
ବହୁତ ପ୍ରକାର ପରିବା ସାମଗ୍ରୀ ଯିବ।
ଆଜ୍ଞା।
ଆଜି ପାଖାପାଖି ମତେ ଚିଠା ସବୁ ଜିନିଷ ଗୁଡାକ ମତେ ଦେଇ ଚାଲିଛି, ଚାଲିଛି, ସବୁ ଭଲ।
ଆଜ୍ଞା। ସବୁ ବଢିଆ।
ଚାଲିବ ଚାଲିବ। ମୁଁ ଅନେକ ଲୋକଙ୍କୁ ପଠେଇଲାଣି ଯେ ଆମର ଏଇଠି ପରିବା ଦୋକାନଟା ହେଇଛି, ଏଇଠୁ ନବା ବୋଲି। ସେ ସବୁ ଖାତା କରିଦେବେ, ମାସିକିଆ ପେମେଣ୍ଟ ଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ବାବା, ଗୋଟେ କଥା, ଗୁରୁଜନ ହିସାବରେ ବାକି
ବାକି ଦେବି ନାହିଁ।
ବାକି ନାହିଁ। ଯେତେ ସମ୍ପର୍କ ହଉ, ସମ୍ପର୍କ ଭାଙ୍ଗି ଯାଉ।
ଆଜ୍ଞା।
ହଁ।
ସବୁ ହିସାବ ସବୁ ହେଇଯାଇଛି ଆଜ୍ଞା।
କଣ କେତେ ହେଲା?
ଆଜ୍ଞା, 4000 ଭଳିଆ ହେଇଛି ଆଉ।
4000 ହେଇଗଲା। ଆଜି ଟିକେ ଅଧିକ ହେଇଗଲା, ଶ୍ରାଦ୍ଧଟା ତ।
ଆଜ୍ଞା।
ଆଉ କଣ କରିବା?
ହଉ।
4000 ମୋର ତ ନଗଦ, ଏ ହାତରେ ପଇସା ସେ ହାତରେ ଜିନିଷ। ଆଉ 4000, 4000, ଚାରି ଚାରି ନା, ଚାରି। ହେ ଧେତ୍ତେରିକା, ଥାଉ, ପଛରେ ନେବି।
କଣ ଆଜ୍ଞା, କଣ ହେଲା?
ମନି ପର୍ସଟା ଛାଡିକି ପଳେଇ ଆଇଛି, ଥାଉ।
ଏ, ନାଇଁ ନାଇଁ।
ମୁଁ
ନାଇଁ, ଆଜ୍ଞା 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 ଆଜ୍ଞା, ଶୁଣନ୍ତୁ।
ନାଇଁ, ଥାଉ ଥାଉ।
ଏ, ଆପଣ କେମିତିଆ ଲୋକ ମୁଁ ଜାଣିନି। ହେଁ? ଆପଣ ଭାରି ଭଲ ଲୋକ, ଆପଣ କଣ ଯାଚିକି ଦେଇଦେନି ପଇସା?
ନାଇଁ, ମତେ ଭଲ ଲାଗିବନି, ମୋର ବାକି ନାହିଁ।
ମୁଁ ଜାଣିଛି ଆଜ୍ଞା, ଆପଣ ଫେରିଗଲେ ମତେ ମନ କଷ୍ଟ ହବ ଆଜ୍ଞା, ଯେମିତି ହେଲେ ନିଅନ୍ତୁ ଆଜ୍ଞା।
ହଁ, ଯଦି ବାଧ୍ୟ କରୁଛୁ ମୁଁ ଆଉ
ଆପଣ ବସନ୍ତୁ ବସନ୍ତୁ, ମୁଁ ଧରେଇ ଦଉଛି। ହଁ।
ମୁଁ ପଇସା ପଠେଇବି।
ଆଜ୍ଞା ଆଜ୍ଞା।
ଟିକେ ବାବୁଙ୍କୁ ଆଣି ଦେଇଦେବୁ, ହେଲା?
ଧରନ୍ତୁ।
ମୁଁ ପଠଉଛି ପୁଅ ହାତରେ।
ପୁଅ ହାତରେ ପଠେଇଦେବେ, ହଉ।
ବାକି ନାହିଁ।
ଭାରି ବଢିଆ ଲୋକଟି, ତାଙ୍କ ଜ୍ଞାନ ଅନୁଯାୟୀ ମୁଁ ଚାଲିଛି, ବାକି ଦେବି ନାହିଁ।
ସୁପର ଚାଲାକ।
ଆଉ ଦେଖାଯାଉ ତାପରେ।
ବାବା, ଭଲ ସବୁ?
ଆଜ୍ଞା, ପ୍ରଣାମ ଆଜ୍ଞା।
ଇଏ ତୋରି ପାଖକୁ ତ ପଳେଇ ଆସିଥିଲି।
ଆଜ୍ଞା।
କାଲି ପରିବା ନେଇଥିଲି ଶ୍ରାଦ୍ଧ, ତା ପଇସାଟା ଦବା ପାଇଁ ଆସିଥିଲି। ମୁଁ କହିଲି ମୋର ସବୁ ହବ, ବାକି ତ ରହିବନି କେବେ। ATM ଯାଇଥିଲି। ତା ମା ମୋର ସେ ATM ର ପଇସା ବାହାରିଲା ନାହିଁ। ମନଟା ଭାରି କଷ୍ଟ ଲାଗିଲା, ଛାଟି ପିଟି ଲାଗିଲା। ମୁଁ କହିଲି କଥା ଦେଇଛି ମଥା ଛୁଇଁ, ମାନେ ମୁଁ ତ ମତେ ପଇସାଟା ଦେଇଦେବି। ଦେ, ପଇସାଟା ହେଇପାରିଲା ନାହିଁ, କଣ କରିବା?
ଆଉ ପରିବା ନେବେଟି? ଯାହା ଯାହା ଦରକାର ନିଅନ୍ତୁ।
ଆଉ କୋବି ଫୋବି ଟିକେ ଦେଇଥା।
ଆପଣ ଭାରି ଭଲ ଲୋକ, ଆପଣ ଦବା ଲୋକ, ମୁଁ ଜାଣିନି ଆପଣଙ୍କୁ ଚିହ୍ନିନି।
ଇଏ ଚାରି ଥିଲା।
ଆଜ୍ଞା।
ଇଏ ଏକ ହେଇଗଲା।
ଆଜ୍ଞା।
ପାଞ୍ଚ ପାଞ୍ଚ ସଞ୍ଜବେଳୁ ଏକାଳେ ନେଇଯିବ।
ଦେଇଦେବେ।
ହେଲା, ଏଠି ଲୋକ ଭଲ ନୁହଁ, କାହାକୁ ବାକି ସମ୍ପର୍କ ତା ବାଟ।
ନା, ଦେବିନି। ହଁ।
ବାକି ନାହିଁ।
ନାଇଁ, ମୁଁ ଦେବିନି କାହାକୁ।
ଆସିଲି ମୁଁ, ସଞ୍ଜକୁ ଆଉଛି।
ଆସ।
ବାକି ନାହିଁ, ବାକି ନାହିଁ।
6 months later.
ଆରେ, ସେ ଲୋକ ଗଲା କୁଆଡ଼େ? 5000 ଟଙ୍କାର ପରିବା ବାକି ନେଇ ଯାଇଛି ଯେ ଯାଇଛି। ଆରେ, ହେଇନା କ'ଣ? ଆଜ୍ଞା, ଆଜ୍ଞା, ନା, ଇଏ ନୁହଁ, ନା, ଇଏ ଲୋକ ନୁହଁ ସିଏ।
ଆଜ୍ଞା, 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 ଶୁଣ ଆଜ୍ଞା। ଆଜ୍ଞା, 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 ଶୁଣ ଆଜ୍ଞା। ହଁ, ନମସ୍କାର ଆଜ୍ଞା।
ନମସ୍କାର।
ଇଏ ଗୋସେଇ ନାହାନ୍ତି ଘରେ?
ନା, ସେ ନାହାନ୍ତି, ସେ ଟିକେ ବାହାରକୁ ଯାଇଛନ୍ତି।
ହଉ।
ଆରେ କୈଳାସ, ଆଇଲୁ ବାହାରକୁ, ବାହାରକୁ ଆଇଲୁ। କଣ ତୋର କେତେ ଟଙ୍କା ବାକି ଅଛି? କେତେ ଟଙ୍କା ତୋର ବାକି ଅଛି?
5000।
5000? କଣ ମୁଁ ଦେଇନଥାନ୍ତି?
ହଁ।
ହଁ, ଦେଇନଥାନ୍ତି ମୁଁ? ତୁ କଣ ଗୋଟେ ଘରେ ବସିଗଲାଣି ମୋର? ରେପ୍ କେସ୍ ତ ନାଁରେ ଦେବି। ହଁ? ଆରେ କଣ କେତେ ଟଙ୍କା ତୋର ଅଛି କହିଲୁ? ମୁଁ ଏବେ ସାଙ୍ଗେ ସାଙ୍ଗେ ତୁଟେଇ ଦଉଛି। କେତେ ଟଙ୍କା ତୁ କେତେ ମତେ ସେ କଥା କହନି। ତୁ ମତେ ବାକି ଦେଖଉଛୁ। କେତେ ଟଙ୍କା ତୋର ଅଛି? ମୁଁ ଏଇନେ ଫୋପାଡ଼ି ଦେବି ତ। ମୋର କେତେ ଟଙ୍କା ଅଛି କହ? 5000 ତ? ପାଞ୍ଚ ଏଇନେ ମୁଁ ଖାଲି ପର୍ସଟା ଆଣିଲି, ନହେଲେ ଏଇନା ଦେଇଦିଅନ୍ତି 5000 ତୋ ଉପରେ।
ହଉ, ଦେବେ।
5000 ମତେ କଥାବାର୍ତ୍ତା କରୁଛୁ।
ସୁବିଧା ହେଲେ ଦେବେ ଆଉ।
ସୁବିଧା ମତେ ସେ କଥାଟା କହନି।
ମୁଁ ଖାଲି ଘରକୁ ଯାଇଥିଲି।
ନା, ଘରକୁ ତୁ କଣ ପାଇଁ ଗଲୁ? ଘରକୁ ଯାଇଥିଲି? ହଁ।
ଘରକୁ
ଏଠି ଦୋକାନ ତୁ କରିପାରିବୁନୁ, ତୋ ନାଁରେ ରେପ୍ କେସ୍ ଦେବି। ଏଠି ଦୋକାନ ତୁ କରିପାରିବୁନୁ ଛକ ଉପରେ। ଆରେ ତୋ ଦୋକାନ କେହି ଆସୁନଥିଲେ, ମୁଁ କହିଲି କୈଳାସ ଗୋଟେ ଦୋକାନ କରିଛି, ଏଠିକି ଯାଅ, ପରିବା ନିଅ। ତୁ ମୋ ଘରକୁ ଯିବୁ ଆରେ? ହଁ, ବାକି ଦେବି ମୁଁ ଦେବି ନାହିଁ ବାକି, ମୁଁ ମାଗଣା ଖାଇବି। କେତେ ଲୋକଙ୍କର ମୁଁ ବାକି ଖାଇଛି ନା, ଆଉ ତୁ ମତେ କହିବୁ ପଇସାଟା ପାଇଁ? ହଁ, ପଇସା ଟଙ୍କାଟାଏ ଦେବି ନାହିଁ, ସବୁ ଖାଇଯିବି। କହିଲା ବାକି, ଘରେ ବସିଛୁ ତୁ, ଏତେ ସାହସ ତୋର? ଶଳା, ମୁଁ ଏମିତି ନଣ୍ଡା ହେଇଛି କି? କେତେ ଲୋକଙ୍କର ବାକି ଖାଇକି ମୁଁ ନଣ୍ଡା ହେଇଛି ନା, ଆଉ ପଇସା ମାଗିଲା ମତେ। ହରେ କୃଷ୍ଣ।
ଏଭଳିଆ ଲୋକ ମୁଁ ସଂସାରରେ ଦେଖିନି। ଚିକିଣିଆ କଥା କହି ପନିପରିବା ବୋହି ନେଇ ଖାଇଲା। ଏଇନେ ପଇସା ମାଗିଲା ବେଳକୁ କହୁଛି କଣ ନା ମୋ ନାଁରେ ରେପ୍ କେସ୍ ଦବ। ହେ ଭଗବାନ, କାନ ମୋଡ଼ି ମୁଁ ଚାପୁଡ଼ା ଖାଉଛି, ଚାପୁଡ଼ା ଖାଉଛି। ତୁ କାହିଁ ହସୁଛୁ?
ମୁଁ ବି ଦିନେ ପରିବା ଦୋକାନ ଦେଇଥିଲି, ଏଇ ଲୋକ ମୋଠୁ ଖାଇକି ଖୋଳ କରିଦେଇଥିଲା, ତତେ ବି ଖାଇକି ଖୋଳ କରିଦବ।
କାହିଁ, ତୁ ବି ପରିବା ଦୋକାନ ଦେଇଥିଲୁ? ଆଜିଠାରୁ ମୋ ଦୋକାନ ବନ୍ଦ। ଚାଲେ, ମୁଁ ବି ତୋରି ସାଙ୍ଗରେ ବୁଲିବି, ଚାଲେ। ବୁଝିଲେ ଆଜ୍ଞା, ଆପଣମାନେ ବି ଯଦି ମୋର ଭଳିଆ ଦୋକାନ ଖଣ୍ଡେ କରି ବସିଛନ୍ତି, ତାହେଲେ ହୁସିଆର ହେଇଯାଆନ୍ତୁ, ବାକି ଦେବେ ନାହିଁ। ମନେ ରଖନ୍ତୁ, କାହାକୁ ବାକି
ସାଙ୍ଗମାନେ, ଇଏ ଥିଲା ଗୁଲୁଆ ଭାଇର ଭିଡ଼ିଓ, ବାକି ଦବନି। ଆଉ ଭିଡ଼ିଓ ମତଲବ କଣ୍ଟେଣ୍ଟଟା ବହୁତ ଇଣ୍ଟରେଷ୍ଟିଂ ଥିଲା ଆଉ ବହୁତ ଏନ୍ଜୟଫୁଲ୍ ମଧ୍ୟ ଥିଲା।
ଆଉ କିଛି ଶିଖିବା ପାଇଁ ଥିଲା। ଆଉ ମାନେ ଦେଖନ୍ତୁ, ମାନେ କଣ୍ଟେଣ୍ଟରେ ଆପଣ ଖାଲି ଭିଡ଼ିଓ ଦେଖିଲେ ହେବନି, ଭିଡ଼ିଓରେ ଯେଉଁ ହିଷ୍ଟ୍ରି ଅଛି, ଯେଉଁ କଣ୍ଟେଣ୍ଟଟା ଅଛି, ଏଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବର୍ତ୍ତମାନ ବଜାର ବି ସେଇଆ ଚାଲିଛି, ମାର୍କେଟ ବି ସେଇଆ ଚାଲିଛି। ଆଉ ଆପଣ ବି ସଚେତନତା ଅବଲମ୍ବନ କରନ୍ତୁ, ଭିଡ଼ିଓରୁ କିଛି ଶିଖନ୍ତୁ। ଲୋକଙ୍କର ମଧୁରିଆ କଥା ଆଉ ଲୋକଙ୍କର ମାନେ ଗୋଟେ ଆଟେନସନ୍ ଦେଖି ବୁଝିବା ପାଇଁ ଚେଷ୍ଟା କରନ୍ତୁ। କାହାକୁ ବାକି ଦେଇକି ଏମିତି ବି ବହୁତ ହେଉଛି ଗାଁ ଗହଳିରେ, ଲୋକମାନେ ମଧୁରିଆ କଥା କହିକି ବାକି ନେଇଯାଉଛନ୍ତି। ବାକି ନେଲା ପରେ ମାନେ ତାଙ୍କ ପଛରେ ଦୋକାନୀମାନେ ବୁଲୁଛନ୍ତି, ପଇସା ଦିଅନ୍ତୁ, ପଇସା ଦିଅନ୍ତୁ, ପଇସା ଦିଅନ୍ତୁ। କିନ୍ତୁ ତାପରେ ଯାହା ହେଲା ଆଉ ଭିଡ଼ିଓରେ ଯାହା ହେଲା, ଆପଣ ବି ସେଇଟା ସେମ୍ ଟୁ ସେମ୍ ହେଉଛି। ଆଉ ମୋର ଦୋକାନୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଏସବୁ ଜିନିଷରୁ କିଛି ଶିଖନ୍ତୁ। ଆଉ ରଖୁଛୁ, ଆଉ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୁଲୁଆ ଭାଇଙ୍କର ଭିଡ଼ିଓ ଅରିଜିନାଲ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ବି ସେଠୁ ଯାଇ ଚେକ୍ ଆଉଟ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କିଛି ବି ଯିବନି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, କିନ୍ତୁ ଆମକୁ ଟିକେ ମୋଟିଭେସନ୍ସ ମିଳିବ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।